ପ୍ରଥମ ଟେଷ୍ଟ ଜିତିବା ସତ୍ତ୍ୱେ ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟର ଠିକ୍ ପୂର୍ବରୁ ଚିନ୍ତାରେ ରହିଛି। ତେବେ କାହିଁକି ଭାରତ ଏବେ ଚିନ୍ତାରେ ରହିଛି? କ'ଣ ରହିଛି ପୁରା ଖବର, ଆସନ୍ତୁ ବିସ୍ତାର କରି ଜାଣିନେବା। ବନ୍ଧୁଗଣ, ଭାରତୀୟ ଟେଷ୍ଟ ଦଳର କପ୍ତାନ ରୋହିତ ଶର୍ମା ଆଡିଲେଡ୍ରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ପାଇଁ ଫେରିଛନ୍ତି। ତେବେ ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନ ସହିତ ଦେବଦତ୍ତ ପାଡିକଲ ବାଦ୍ ପଡ଼ିବେ। ରୋହିତ ଶର୍ମା ଓପନିଂ କରିବେ କି ନାହିଁ, ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମ ଟେଷ୍ଟରେ ରୋହିତଙ୍କ ଅନୁପସ୍ଥିତିରେ ଲୋକେଶ ରାହୁଲ ଚମତ୍କାର ଫର୍ମରେ ଥିଲେ ଏବଂ ଉଭୟ ଇନିଂସରେ ଜବରଦସ୍ତ ବ୍ୟାଟିଂ କରିଥିଲେ। ତେବେ ରାହୁଲ ମଧ୍ୟ ତୃତୀୟ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ବହୁ ପୂର୍ବତନ ବ୍ୟାଟ୍ସମ୍ୟାନମାନଙ୍କ ମତ ହେଉଛି ଯେ ରାହୁଲ ଜୟସ୍ୱାଲ ଓପନିଂ ଯୋଡ଼ିକୁ ଭାଙ୍ଗିବା ଉଚିତ ହେବ ନାହିଁ। ଅନ୍ୟମାନେ ମନେ କରନ୍ତି ଯେ ରୋହିତ ଶର୍ମାଙ୍କୁ ମଧ୍ୟକ୍ରମ ବଦଳରେ ଓପନିଂରେ ଛଡ଼ାଯାଉ। ଭାରତୀୟ କପ୍ତାନ ରୋହିତ ଶର୍ମା ବିଗତ 5 ବର୍ଷରୁ ଓପନିଂରେ ଖେଳି ଆସୁଛନ୍ତି। ରୋହିତଙ୍କ ଶେଷ 5 ଟେଷ୍ଟ ଇନିଂସରେ ରନ୍ ଆସିନଥିଲା, ଯାହା ଦଳକୁ ଚିନ୍ତିତ କରିପାରେ। ଶୁଭମନ ଗିଲ୍ ଲାଇନ୍ ଫ୍ୟାକ୍ଟର କାରଣରୁ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିଲେ ଏବଂ ସେ ଫିଟ୍ ହୋଇନଥିଲେ। ତେବେ ଭାରତ ଆଡିଲେଡ୍ ଓଭାଲରେ ଦ୍ୱିତୀୟ ଟେଷ୍ଟରେ ଜଣେ ଅତିରିକ୍ତ ସ୍ପିନର ଖେଳାଇପାରେ। ପର୍ଥରେ ବିଶ୍ରାମ ପାଇଥିବା ରବିଚନ୍ଦ୍ରନ ଅଶ୍ୱିନ ଓ ଜାଡେଜାଙ୍କୁ ଦଳରେ ସାମିଲ କରାଯାଇପାରେ। ଅନ୍ୟପକ୍ଷରେ ଜାଡେଜାଙ୍କ ଚମତ୍କାର ବ୍ୟାଟିଂ ଓ ଅଶ୍ୱିନଙ୍କ ଘାତକ ବୋଲିଂ ଅଷ୍ଟ୍ରେଲିଆକୁ ଜାଲରେ ଫସାଇବା ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ, ଯାହାକୁ ଦୃଷ୍ଟିରେ ରଖି ଭାରତ ଦୁଇ ଜଣ ସ୍ପିନରଙ୍କୁ ଖେଳାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଦ୍ୱିତୀୟ ଟେଷ୍ଟ ଜିତିପାରିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।